ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ ଆଉ ମୁଁ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ। ଆମ ଘର ପୁରୀ।
ଏଇ ଯେଉଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଭକ୍ତ ଶ୍ରଦ୍ଧାଳୁମାନେ ଯିବେ, ନଚେତ୍ ସେମାନଙ୍କୁ ଶ୍ରୀମନ୍ଦିର ଭିତରେ କଟକଣା ରହିବ, ତ ଏଇ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଏଇ ନିଷ୍ପତ୍ତିଟା ବହୁତ ଭଲ ନିଷ୍ପତ୍ତି, କାରଣ ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଆସୁଛେ, ଆମେ ଶାଳୀନତା ରକ୍ଷା କରିକି ଆସିବା କଥା। ତ ଆମର ଭାବ ଦେହ ସେତେବେଳେ ହିଁ ହେଉଛି ଭଗବାନଙ୍କ ଭାବ ଦୃଷ୍ଟିକୁ ଆସିପାରିବ, ଯେତେବେଳେ ଆମ ଶରୀରର ଆମେ ଶାଳୀନତା ରକ୍ଷା କରିକି ଆସିବା। ଆମେ ଯଦି ପୋଷାକ ଏଇସବୁ ଜିନିଷରେ ଶାଳୀନତା ରକ୍ଷା ନ କରିପାରିବା, ଲୋକଙ୍କର ଭାବ ନଷ୍ଟ ହେବ ଏଠିକି ଆସିବା ପାଇଁ। ତେଣୁ ଏସବୁ ନୀତି ସବୁ ଜାଗାରେ ହେଇସାରିଲାଣି, ଚାରିଧାମ ସବୁ ଜାଗାରେ ହେଇସାରିଲାଣି।
ଆଜି ଆମେ ଯେତିକି ଦେଖିଥିଲୁ ଯେ ଟ୍ୱିଟର ମାଧ୍ୟମରେ, ଆମର ମାସ୍ ମିଡ଼ିଆ ହଉ କି ସୋସିଆଲ ମିଡ଼ିଆରେ, ଯେ ଆମର ପୁରୀ ପ୍ରଶାସନ ତରଫରୁ ଯେ ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି, ଯାହା ମାଧ୍ୟମରେ କି ଆମେ ଅନ୍ୟ ରାଷ୍ଟ୍ରମାନଙ୍କରେ ଦେଖିବେ ଆମର ୱେଷ୍ଟର୍ଣ୍ଣ କଲଚର ଗୁଡ଼ାକ ପ୍ରଚଳିତ ହେଉଛି, କିନ୍ତୁ ଭାରତରେ ୱେଷ୍ଟର୍ଣ୍ଣ ଲୋକ ବା ପାଶ୍ଚାତ୍ୟ ଲୋକ ଆସିକି ବି ଯେମିତିକି ଇସ୍କନ ମନ୍ଦିର ହଉ, ସବୁଠି ନିଜର କ'ଣ କରିପାରୁଛନ୍ତି, ସେ ଆମର ଭାରତୀୟ ବସ୍ତ୍ରକୁ ପିନ୍ଧି ପାରୁଛନ୍ତି। ତେବେ ଆମ ପୁରୀ ମନ୍ଦିରରେ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଇଟା ହେଉଛି ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଯାହା ମାଧ୍ୟମରେ କି ଆମର ଗୋଟେ ନୂଆ ପରମ୍ପରା ଆଜିଠୁ ଲାଗୁ କରାଯାଉଛି ଯେ ଆମେ ସମସ୍ତେ ଭଲ ଡ୍ରେସ୍ ପିନ୍ଧିକି ଆସିବା, ଯେମିତିକି ଆମର ଗୋଟେ ଶାଳୀନତା ଆମେ ରକ୍ଷା କରିବା। ତା ସହିତ ଯେମିତିକି ଆମର ପରମ୍ପରା କୁହାଯାଉଛି ଆମେ ହେଉଛି ଶାଢ଼ୀ, ଆମର ଶାଢ଼ୀ ହେଉଛି ଆମକୁ ଶିଖାଏ ଯେ ସମ୍ମାନ କେମିତି ରକ୍ଷା କରନ୍ତି। ତା ସହିତ ଡ୍ରେସ୍ ହଉ, ଚୁଡ଼ିଦାର ହଉ କି ଚୁଡ଼ିଦାର ପଞ୍ଜାବୀ କି ପାଇଜାମା ଯାହା ବି ହଉ, ଆମେ ଶିକ୍ଷା କରୁଛୁ ଯେ ଆମର ପରମ୍ପରା ହେଉଛି, ଆମ ସଂସ୍କୃତି ହେଉଛି ସବୁଠୁ ମୁଖ୍ୟ, ଯେଉଁଥିରେ କି ଆମେ କେବେ ବି ସେଇଟା ତଳେ ପକେଇବୁ ନାହିଁ। ଯେକୌଣସି ବାହାରେ ରୁହନ୍ତୁ କି ଆମ ଭାରତ ଭିତରେ ରୁହନ୍ତୁ କି ଓଡ଼ିଶାର ବାସିନ୍ଦା ହୁଅନ୍ତୁ, କିନ୍ତୁ ସଂସ୍କୃତି ଆଉ ସାହିତ୍ୟ ହେଉଛି ପ୍ରଥମ ମୂଳଦୁଆ, ଯେଉଁଟାକି ସନାତନ ଧର୍ମ ପ୍ରଥମ କରି ଯେଉଁଟା ପୁରୀ ମନ୍ଦିରରେ ଲାଗୁ କରିଛି, ସେଇଟା ହେଉଛି ସ୍ୱାଗତଯୋଗ୍ୟ। ଆଉ ସେଇଟାକୁ ମୋତେ ଲାଗୁଛି ଯେ କେହି ବି ବିରୋଧ କରିବେ ନାହିଁ, କାରଣ ଆମେ ଯଦି ମନ୍ଦିରକୁ ଆସୁଛୁ ମାନେ ନିହାତି ଭାବରେ ଆମ ଭିତରେ ସେତିକି ପବିତ୍ରତା, ସେତିକି ଶାଶ୍ୱତ ମନୋଭାବ ହେଇକି ଆମେ ଯଦି ମନ୍ଦିରକୁ ପ୍ରବେଶ କରିବା, ନିହାତି ଭାବରେ ସବୁ ଜିନିଷ ଆମକୁ ପଜିଟିଭ ଲାଗିବ, ସକାରାତ୍ମକ ଚିନ୍ତାଧାରା ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଯେ ଆଜିର ଯେତେବେଳେ ଆଧୁନିକ ସଭ୍ୟତାରେ କୁହାଯାଉଛି ଯେ ଆମେ ଯେତେବେଳେ ପୋଷାକ ପିନ୍ଧୁଛୁ, ପୋଷାକ ଭିତରେ ଶାଳୀନତା ଅଛି, ଏଇଟା ସତ କଥା ଯେ ପୋଷାକ ମାଧ୍ୟମରେ କାହାକୁ ଆମେ ଜଜ୍ କରିପାରିବା ନାହିଁ ଯେ ସିଏ ଠିକ୍ ଲୋକ କି ଭୁଲ ଲୋକ। ସମସ୍ତେ ମନ୍ଦିରକୁ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଇଟା ଯେତେବେଳେ ଆମର ଗୋଟେ ବୈଜ୍ଞାନିକ ତତ୍ତ୍ୱ ସହିତ ବି ଜଡ଼ିତ, ଯେତେବେଳେ କୌଣସି ଗୋଟେ ଆମେ ଡ୍ରେସିଂ ଷ୍ଟାଇଲ୍ ଯଦି ଆମେ ଠିକ୍ କରିଥିବା, ଆମ ଚିନ୍ତାଧାରା ବି ସେଇ ଜିନିଷ ଆଗକୁ କ'ଣ କରିବ, ନିହାତି ଉନ୍ନତି କରିବ। ଯେଉଁଟାକି ଆମ ଲୋକମାନେ ଟିକେ ବୁଝିବାକୁ ପଛୁଆ ହେଉଛନ୍ତି ଯେ ଡ୍ରେସ୍ ପିନ୍ଧିବା ସହିତ ମନ୍ଦିର ଦର୍ଶନର କ'ଣ ମାନେ ସମସ୍ୟା ଅଛି ବା କ'ଣ ତା ସହିତ ଲିଙ୍କ କରାଯାଉଛି। କିନ୍ତୁ ଆମେ ଏଇଟା ବି ଜାଣିବା ଦରକାର, ଆମର ଯେଉଁ NCC ଅଛି, ସ୍କାଉଟ୍ ଅଛି, ସବୁଥିରେ ପ୍ରଥମେ ସେ ଦେଖନ୍ତି ଡ୍ରେସିଂ ଷ୍ଟାଇଲ୍ କେମିତି ଆମର ଅଛି। ଯଦି ଡ୍ରେସିଂ ଷ୍ଟାଇଲ୍ ଆମର ପରଫେକ୍ଟ ଥିବ, ଆମ ମନକୁ ସେ କନଫିଡେନ୍ସ ଦେବ ଯେ ସବୁ ଜିନିଷ ଆମେ ଠିକ୍ସେ କରିପାରିବା। ଯେମିତିକି ମନ୍ଦିର ଭିତରକୁ ଯଦି ଆମେ ପ୍ରବେଶ କରୁଛୁ, ଶାଢ଼ୀ ମାଧ୍ୟମରେ ହଉ କି ଚୁଡ଼ିଦାର ପଞ୍ଜାବୀ ମାଧ୍ୟମରେ ହଉ, ସେ ଆମକୁ ଗୋଟେ କନଫିଡେନ୍ସ ଦେବ ଯେ ଆମେ ଆଧ୍ୟାତ୍ମିକ ସହିତ ଜଡ଼ିତ ଅଧିକ ମାତ୍ରାରେ ହେଇପାରିବା। ଏଇଟା ହେଉଛି ଆମ ଚିନ୍ତାଧାରା, ଯେଉଁଟାକି ଆମର ସନାତନ ଧର୍ମରେ ବି ଲେଖାଯାଇଛି, ସବୁ ଧର୍ମରେ କୁହାଯାଇଛି। କିନ୍ତୁ ମେନଲି ଆମେ କେତେ ଦୂର ଲୋକ ମାନୁଛନ୍ତି ଆଜି ଆଧୁନିକ ସଭ୍ୟତାରେ, ସେଇଟା ଜାଣିବା ଦରକାର।
पुरी में जो हुआ है नियम, जो हाफ पैंट पहनते हैं, जीन्स वगैरह वो फटा पहनते हैं,
नहीं, बहुत अच्छा किया उन्होंने।
बहुत अच्छा किया, लेकिन हमें पता नहीं था ना, हम इसलिए पहन के आ गए।
तो कैसे लोगों को अवेयर करना चाहिए, लोग भी कैसे समझना चाहिए लोगों को?
लोगों को तो ये तो समझना चाहिए भाई, हिंदू धर्म है अपना, भगवान को कैसे वो करना चाहिए, अपने आप देखना चाहिए।
खासकर आज के जो नौजवान है, जो लड़कियां लोग हैं, वो जो जीन्स वगैरह में जो फटा होता है वो पहनते हैं,
उन्होंने तो देश का नाश कर दिया।
लोगों को क्या करना चाहिए उनको?
क्या करना चाहिए, क्या भाई अपने घर के उस चलना चाहिए, जो रीति रिवाज है घर में, जो संस्कार दिए हैं उसके हिसाब से चलना चाहिए।
तो ये जो डिसीजन हुआ है उसको आपको कैसे देखते हैं, मानना चाहिए नहीं?
डिसीजन अच्छा हुआ है।
ବାହାର ଦେଶର, ପାଶ୍ଚାତ୍ୟ ଦେଶର ଯେଉଁ ପ୍ରକାର ଡ୍ରେସ୍ ଆଜିକାଲି ଯୁବପିଢ଼ିମାନେ, କମ୍ ସଂଖ୍ୟକ ଯୁବପିଢ଼ିମାନେ ପିନ୍ଧୁଛନ୍ତି, ସେମାନେ ପିନ୍ଧିକିରି ମନ୍ଦିର ଭିତରକୁ ପଳେଇ ଆସୁଛନ୍ତି। ସେଇ ଯେଉଁ ଜିନିଷ ଗୁଡ଼ାକ ହେଉଛି ତାହାରି ଉପରେ ରୋକ ଲାଗିବ। କାହିଁକିନା ଆମ ଭେଷ ପରମ୍ପରା, ଆମ ରାଜ୍ୟର ଯେଉଁ ଦେଶର ଯେଉଁ ପରମ୍ପରା, ତାକୁ ହିଁ ପିନ୍ଧିକିରି ଯିବେ। କାହିଁକିନା ଆମ ଦେଶ ପରମ୍ପରାରେ ସମ୍ପୂର୍ଣ୍ଣ ଶାଳୀନତା ଅଛି। କାହିଁକିନା ଆମର ପଞ୍ଜାବୀ ଶାଢ଼ୀ, ଧୋତି, ଲୁଗା, ସାର୍ଟ, ପ୍ୟାଣ୍ଟ, ସାଲୱାର ପଞ୍ଜାବୀ, ଏ ସମସ୍ତ ଜିନିଷ ଆମର ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ ଆମ ଭାରତୀୟ ପରମ୍ପରା ଡ୍ରେସ୍ ସମ୍ପୂର୍ଣ୍ଣ ଭିନ୍ନ, ଯାହାଦେହରେ ସମ୍ପୂର୍ଣ୍ଣ ଶାଳୀନତା ଅଛି। ତେଣୁକରି ଯଦି ଦୀର୍ଘ ଦିନ ହେଲା ଗୋଟେ ଦାବି ଥିଲା, ଆକୁ ଯଦି ବି କାଲି ମୁଖ୍ୟ ପ୍ରଶାସକ ଲାଗୁ କରିଛନ୍ତି, ତେଣୁକରି ଆମେ ସମ୍ପୂର୍ଣ୍ଣ ଶାଳୀନତାରେ ଯେଉଁ ସବୁ ଭକ୍ତମାନେ ଆସିବେ, ହୋଟେଲରେ ରହିବେ ଏବଂ ସେମାନେ ଯେତେବେଳେ ଏଠି ରହିବେ 3-4 ଦିନ ପାଇଁ ସେମାନେ ଆସିଥିବେ, ତେଣୁକରି ସେମାନଙ୍କୁ ହୋଟେଲ ବାଲା ବି ସଚେତନ କରାଇବେ। ଆମର ଦର୍ଶନ କରିବାକୁ ଆସିଲେ ସେ ଅଧଘଣ୍ଟା ଘଣ୍ଟା ଆସିବେ, ତାଙ୍କ ଶାଳୀନତାରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ।
ହଁ, ତାହେଲେ ସଚେତନତା ଯେଉଁ ପାର୍ଟଟା ରହିଛି, ଗୋଟେ ଚେଞ୍ଜିଂ ରୁମ୍ ମଧ୍ୟ ଆବଶ୍ୟକତା ରହିଛି। ଧରନ୍ତୁ ଜଣେ ଦୂର ଦୂରାନ୍ତରୁ ଆସିଛି, ସେ କୌଣସି ହୋଟେଲ ନାହିଁ, ସିଧାସଳଖ ଆସିଛି କିନ୍ତୁ ଡ୍ରେସ୍ ଏମିତି ପରିଧାନ କରିଛି, ସେଠି କ'ଣ କରାଯିବ? ଗୋଟେ ପୂର୍ବ ଦ୍ୱାରରେ ଟଏଲେଟ୍ ନାହିଁ, ଚେଞ୍ଜିଂ ରୁମ୍ ନାହିଁ।
ଶୁଣନ୍ତୁ, ଏତେ ବଡ଼ ଜାଗାକୁ ଖାଲି କରାଗଲା। ବର୍ତ୍ତମାନ ଯେତେ ଜାଗାରେ ଖାଲି କଲା, ସେଠି ନିଶ୍ଚିତ ଭାବରେ ଚାରି ଦୁଆରେ ଟଏଲେଟ୍ର ଆବଶ୍ୟକତା ରହୁଛି, ଚାରି ଦୁଆରେ ଟେଣ୍ଡିଂ ମାନେ ଚେଞ୍ଜିଂର ରୁମ୍ର ଆବଶ୍ୟକତା ରହିଛି। ଏସବୁ ଗୁଡ଼ାକ ଯୁଦ୍ଧକାଳୀନ ଭିତରେ ହେବା ଦରକାର, କାହିଁକିନା ଆହୁରି 4 ମାସ ସମୟ ଅଛି। ତେଣୁକରି ଯଦି ଏଗୁଡ଼ାକ ମୁଖ୍ୟ ପ୍ରଶାସକ ସେଟାକୁ ଅନୁଧ୍ୟାନ କରିକିରି ଶୀଘ୍ର ଯଦି ଏସବୁ ଜିନିଷ ଲାଗୁ କରାଯାଉଛି, ତେଣୁକରି ଏସବୁ ଜିନିଷଟା କରିବାର ଆବଶ୍ୟକତା ରହୁଛି। ତେଣୁକରି ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ, ମୁଖ୍ୟ ପ୍ରଶାସକ ମନ୍ଦିରର ୟା ପ୍ରତି ଧ୍ୟାନ ଦେବେ।
ଆକ୍ଟିଭିଷ୍ଟ କହୁଛନ୍ତି ଯେ ମାନେ ଡାଇଭର୍ଟ କରିବା ପାଇଁ, ରତ୍ନଭଣ୍ଡାର ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏବଂ ଏସବୁ ଡାଇଭର୍ଟ କରିବା ପାଇଁ ଏଭଳି
ନା ନାଇଁ, ନା ନାଇଁ, ଡାଇଭର୍ଟ ଫାଇଭର୍ଟ ନୁହଁ। ଗୋଟେ ଜିନିଷ ହେଉଛି କାହାର କ'ଣ ମତ ରହୁଛି ସେ କହିପାରିବେ, କିନ୍ତୁ ରତ୍ନଭଣ୍ଡାର ଖୋଲା ହେବା କଥା ନିଶ୍ଚିତ ଭାବରେ ହେବ, ଯେଉଁଭଳି ଭାବରେ ଦାବି ହେଲାଣି। ଆଉ ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁ ଜିନିଷ
ଯେ ମୋବାଇଲ ଇସ୍ୟୁ, ମୋବାଇଲ ଗୋଟେ କଟକଣା କରାଗଲା, କିନ୍ତୁ ଦେଖିଲା ବେଳକୁ ଯିଏ ମନେ ସିଏ ମୋବାଇଲ ନେଇକି ଯାଉଛି,
ନା ନାଇଁ, ମୋବାଇଲ ମାନେ ଭକ୍ତମାନଙ୍କୁ ପୁରା ବାରଣ ହେଇଛି, ଭକ୍ତମାନେ କେହି ନେଉନାହାନ୍ତି। ଆମର ସେବାୟତମାନେ, ଆମର ଅଫିସରମାନେ, ପୋଲିସ ଭାଇମାନେ, ଏଇମାନେ ବ୍ୟବହାର କରୁଛନ୍ତି।
ସେଇଟା ମଧ୍ୟ କଟକଣା କରାଯାଇଥିଲା।
ସେଇଟା କଟକଣା କରାଯାଇଥିଲା, ତେଣୁକରି ସେଥିରେ ଆହୁରି ତା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଆମେ ଆଶା କରିବା ନିଶ୍ଚୟ ମୁଖ୍ୟ ପ୍ରଶାସକ ଏହା ପ୍ରତି ଧ୍ୟାନ ଦେବେ ଏବଂ ଯେଉଁ କଟକଣା ଯେମିତି ଥିଲା ତାକୁ ପୁଣି ଲାଗୁ କରିବା ପାଇଁ କଡ଼ାକଡ଼ି ପାଳନ କରିବା ପାଇଁ।
ତାକୁ ଡାଇଭର୍ଟ କରିବା ପାଇଁ କାର୍ତ୍ତିକ ମାସରେ ଆନନ୍ଦ ବଜାରରେ ଇଏ
ନା ନା, ତାକୁ ନାଇଁ ନାଇଁ, ଅଭଡ଼ା ବର୍ତ୍ତମାନ ଅଭଡ଼ା ଦର ବ୍ୟବସ୍ଥା ହେଇଛି। ତେଣୁକରି ମୁଁ ଭାବୁଛି, ଆଶା କରୁଛି ଖୁବ୍ ଶୀଘ୍ର ୟା ଭିତରେ ତାଙ୍କର ଅଭଡ଼ା ଦର ତାଲିକା ଲାଗିବ ଏବଂ ଯେଉଁ ଥାଳି ଯେଉଁ ବିକୁଥିଲେ, ଯେଉଁ ପ୍ରକାର ସିଷ୍ଟମ୍ ସବୁ ହେଇଥିଲା, ତା ଦେହରେ ବି ଦର ତାଲିକା ହେଇଯାଇଛି। ଆଉ ଏଇ ଯେଉଁ ହାଣ୍ଡି କୁଡ଼ିଆ ୟାରି ଉପରେ ନିଶ୍ଚିତ ଭାବରେ ଦରଦାମ ଏଇଭଳି ଭାବରେ ବଢ଼ୁଛି। ବର୍ତ୍ତମାନ ଡାଲି କିଲୋ 180 ଟଙ୍କା, ତେଣୁକରି ଦରଦାମ ଯେତେବେଳେ ବଢ଼ୁଛି, ଦର ଭିତରେ ଏପଟ ସେପଟ ହେଉଛି। ତେଣୁକରି ଆମେ ଆଶା କରି ନା ନାଇଁ, ଆକୁ ଡାଇଭର କରିବା ପାଇଁ ଆକୁ ନାଇଁ, ଏଗୁଡ଼ାକ ଆପଣ ଜାଣିଥିଲେ, ୟା 2 ମାସ ପୂର୍ବରୁ ଅଗଷ୍ଟ ମାସରେ ଏସବୁ ଉଠିଥିଲା, ତା ବହୁତ ପୂର୍ବରୁ ଏସବୁ ଜିନିଷ ଉଠିଥିଲା।
ଏକୁ ଡାଇଭର୍ଟ କରିବା ପାଇଁ ଏଭଳି ଇସ୍ୟୁ କରାଯାଉନି ତ?
ଆଉ ଏଇଟା ଗୋଟେ ଭଲ ଜିନିଷ, ସମସ୍ତେ ଆକୁ ସ୍ୱାଗତ କରୁଛନ୍ତି। ତେଣୁକରି ଆମେ ସମସ୍ତେ ସେମିତି ଶାଳୀନତା ରହିବ। ତେଣୁକରି ପ୍ରଚାର ଆପଣ ଗଣମାଧ୍ୟମର ବେଶ ଭୂମିକା ରହୁଛି, ଆବଶ୍ୟକତା ରହୁଛି। ତେଣୁକରି ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଏ ଜିନିଷ ଦୂର ହେବ।